ଆମେ ଏବେ ଭୁବନେଶ୍ୱରଠୁ ଖୁବ୍ ପାଖରେ ବି ଆଉ ଦୂରରେ। ପାଖରେ ଏଥିପାଇଁ ଯେହେତୁ କିଲୋମିଟର ଦୃଷ୍ଟିରୁ ଆମେ ବହୁତ ଦୂରକୁ ଆସିଲୁ, କିନ୍ତୁ ଦୂର ଏଥିପାଇଁ କହୁଛି ଯେଉଁ ଜଙ୍ଗଲ ପରିବେଶ ଦେଖୁଛୁ ସେଟା ଭୁବନେଶ୍ୱର ପାଖରେ ମିଳିବା ଏତେ ସହଜ ନୁହେଁ। ଶହ ଶହ କିଲୋମିଟର ଦୂରରେ ଗଲେ ସେଇ ଜଙ୍ଗଲ ମିଳିବ, ଠିକ୍ ସେଇ ପରିବେଶ। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଆମେ ଏବେ 2 କିଲୋମିଟର ଆସି ସାରିଲୁଣି ଏମିତି ଜଙ୍ଗଲ ରାସ୍ତାରେ। ଆଗକୁ ଆହୁରି କିଛି ବାଟ ଅଛି ଆମକୁ, ଗୋଟେ ଗାଁ ଅଛି କନ୍ଦଳେଇ, ଆମେ ସେଠିକି ଯାଉଛୁ। ଦେଖିବା ସେଇଠି କେମିତି ଅଛି ଲୋକଙ୍କ ଚଳନି, କେମିତି ତାଙ୍କର ଜୀବନଚର୍ଯ୍ୟା।
ଏ ଘଞ୍ଚ ଜଙ୍ଗଲ ଭିତର ଦେଇ ଯିବାବେଳେ ଆମକୁ ଯେମିତି ମନେ ହେଉଥିଲା, ଆପଣଙ୍କୁ ଠିକ୍ ସେମିତି ଲାଗୁଥିବ। ଏ ଜଙ୍ଗଲିଆ ଅଞ୍ଚଳ ସୁଦୂର କେଉଁଝର କିମ୍ବା ମୟୂରଭଞ୍ଜ ଜିଲ୍ଲାର ନୁହେଁ, ଭୁବନେଶ୍ୱର ଉପକଣ୍ଠରେ ଥିବା ଛତାବର ପଞ୍ଚାୟତର। ଆମେ ଯେଉଁ ଗାଁରେ ଅଛୁ ତାର ନାଁ କନ୍ଦଳେଇ। ଗାଁ ପାଖରେ ଅଛି ଚନ୍ଦକା ଅଭୟାରଣ୍ୟ ଓ ପାହାଡ଼। ଏହି ଗାଁରେ ରହନ୍ତି 25ଟି କୋହ୍ଲ ସମ୍ପ୍ରଦାୟର ଆଦିବାସୀ ପରିବାର। ପ୍ରାୟ 50 ବର୍ଷ ଧରି ଏମାନେ ଏଠାରେ ରହି ଆସିଛନ୍ତି। ଗାଁରେ ଅଧିକାଂଶ ଲୋକଙ୍କର ନିଜର ଜମି ନାହିଁ, ମୂଲ ଲାଗି ଚଳନ୍ତି। ଗାଁ ଭିତରେ ଦୁର୍ବଳ ମଣିଷ ଆଉ ରୋଗିଣା ଶିଶୁମାନଙ୍କୁ ଦେଖିଲା ବେଳେ ମନେ ପଡ଼ିଗଲା ଯାଜପୁର ଜିଲ୍ଲାର ନଗଡ଼ା। ଏହି ଗାଁର ଅବସ୍ଥା ଏମିତି ଯେ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଏଇଟା ହେଲା କନ୍ଦଳେଇ ଗାଁ, ଛତାବର ପଞ୍ଚାୟତ, ଜଟଣୀ ନିର୍ବାଚନ ମଣ୍ଡଳୀ। ଏଇ ଗାଁଟି ହେଲା 30 କିଲୋମିଟର ଦୂର ଭୁବନେଶ୍ୱରରୁ। ଯଦି ମୁଁ ରାଜଭବନ କହିବି ଭୁବନେଶ୍ୱର କେନ୍ଦ୍ରସ୍ଥଳ, ମୁଁ ଏଠି ପହଞ୍ଚିଲା ବେଳକୁ ମୁଁ ଗାଡ଼ି ଦେଖିଲି ଠିକ୍ 30 କିଲୋମିଟର। 30 କିଲୋମିଟର ମାନେ ମୋତେ ଲାଗିଲା ଯେମିତି ଏଇ ଗାଁଟା ଗୋଟେ ବହୁତ ବହୁତ କିଛି ଗାଁରେ ଥିବ, ସବୁତକ ସରକାରୀ ସୁବିଧା ଥିବ, ସବୁକିଛି ମୌଳିକ ସୁବିଧା ପାଇସାରିଥିବେ। ସରକାରୀ ସୁବିଧା ମିଳିଛି, ମୁଁ ଏଠି ପଚାରୁଥିଲି ଚାଉଳ ମିଳିଛି, ବହୁତ କିଛି ମିଳିଛି, କିନ୍ତୁ ଯେତିକି ମୌଳିକ ସୁବିଧା ପାଇବା କଥା 30 କିଲୋମିଟର ଦୂରର ଗୋଟେ ଗାଁର ଭୁବନେଶ୍ୱର ଠାରୁ ସେମିତି ପାଇଲି ନାହିଁ ମୁଁ ସେଇଠି। ଭୁବନେଶ୍ୱର ପରିଧି ବଢ଼ିଗଲାଣି, ସେତିକି ବାଟ ମୋତେ ଏଠି ଆସିଲା ଲାଗିବା ପାଇଁ। ଏଠି ଲୋକଙ୍କର ହକ୍ ବି ଏଠି ବହୁତ ବର୍ଷ ହେଲା ରହିଲେଣି, 40-50 ବର୍ଷ ହେଲା ରହିଲେଣି, କିନ୍ତୁ ଯେଉଁ ସାଧାରଣ ମୌଳିକ ସୁବିଧା ସେଇଟା ମୁଁ ଟିକେ ଅଭାବ ଦେଖିଲି। ଭାରି ସୁନ୍ଦର ଲାଗିଲା ଏଠି ପରିବେଶ, ଚାରିପଟେ ଜଙ୍ଗଲ, ଆଜି ଟିକେ ବି ପାଗ ମେଘୁଆ, ସୁନ୍ଦର ପରିବେଶ, ବଢ଼ିଆ ଲାଗିଲା ଏଠି। କିନ୍ତୁ ଲୋକଙ୍କୁ ଏଇଠି ରହିବାକୁ କେତେ ଭଲ ଲାଗୁଛି କାହିଁ ମୁଁ ଭାବୁନି, କାହିଁକିନା ଯେମିତି ମୁଁ ଟିକେ ଆଗରୁ କହିଲି, ଯେତିକି ସୁବିଧା ପାଇବା କଥା, ଯେତିକି ଆବଶ୍ୟକତା ତାଙ୍କର, ସେତିକି ଏବେ ବି ଦୂରରେ ଅଛନ୍ତି।
କନ୍ଦଳେଇ ଗାଁର ଗ୍ରାମବାସୀ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଓ ସଡ଼କ ଏସବୁ ସୁବିଧାଠାରୁ ବହୁତ ଦୂରରେ। ଯେତେବେଳେ ମାତ୍ର 20 କିଲୋମିଟର ଦୂରରେ ରାଜଧାନୀ ଭୁବନେଶ୍ୱରରେ ଚକଚକ ରାସ୍ତା, ବିଜୁଳି ଆଲୁଅ, ଦାମୀ କାର୍ ଏସବୁ କିଛି ଦେଖିବାକୁ ମିଳିବ, ଏଠି କିନ୍ତୁ କନ୍ଦଳେଇର ଲୋକମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରହିଆସିଛନ୍ତି। ଅଧିକାଂଶ ଲୋକ ମୂଲ ମଜୁରୀ ଛଡ଼ା ଜଙ୍ଗଲଜାତ ଜିନିଷ ସଂଗ୍ରହ କରନ୍ତି କିମ୍ବା ପାଖ ଗାଁ ଲୋକଙ୍କ ଜମିରେ ଭାଗ ଚାଷ କରି ଚଳନ୍ତି। ଆର୍ଥିକ ଦୃଷ୍ଟିକୋଣରୁ କେହି ବି ସୁସ୍ଥ ନୁହନ୍ତି।
ଯେମିତି ମୁଁ କହୁଥିଲି ଏଇଠି ଗାଁ ପରିବେଶ ଭାରି ସୁନ୍ଦର ପରିବେଶ କହୁଥିଲି, ମୁଁ ଦେଖୁଥିଲି ଏଇଠି ଜଣେ ଭଉଣୀ ଉପରେ କିଛି କରୁଛନ୍ତି ଛାତ ଉପରେ, ପଚାରିବା ତାକୁ କ'ଣ କରୁଛନ୍ତି, ତା ସହିତ ଦେଖିବା କ'ଣ ତାଙ୍କର ସମସ୍ୟା ଅଛି, ସେଇଟା ବି ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ସିଢ଼ି ବହୁତ ଦିନ ହେଲା ଚଢ଼ି ନଥିଲି, ଡର ଲାଗୁଛି, କିନ୍ତୁ ଏଇଟା ତାଙ୍କର ପ୍ରତିଦିନର ଏଇ ଗାଁ ଲୋକଙ୍କର ଛାତକୁ ଯିବାର ଏଇଟା। ବୁମ୍ ଆଣିନଥିଲି, ବାସୁବାବୁ ଟିକେ ମୋତେ ବୁମ୍ ଦେଇଦିଅ, ମୁଁ ଦି ହାତ ଧରିକି ସିଢ଼ିରେ ଚଢ଼ିବାଟା ମୋତେ ଡର ମାଡ଼ିଲା ବୁମ୍ ସହିତ। ଜଣେ ଭଉଣୀ ଏଠି ଅଛନ୍ତି, ମୁଁ ଯେମିତି କହିଲି ମୋତେ ସୁବିଧା ନଥିଲା, କିନ୍ତୁ ସେମାନଙ୍କର ପ୍ରତିଦିନର କାମ। ଆପଣ ଟିକେ ଆସିବେ ଏପଟକୁ, ତ ଧାନ କରୁଛନ୍ତି, ମୁଁ ଉପରକୁ ଯିବାଟା ଠିକ୍ ହେବନି, ଏଇପଟୁ ଟିକେ ଆସିବେ, ଆମେ ଦିପଦ କଥା ହେବା।
ମୁଁ ଯେମିତି କହିଲି, ଏଠି ଜଣେ ଭଉଣୀ ଛାତ ଉପରେ ଅଛନ୍ତି, ଏଠି ଧାନ ଶୁଖାଉଛନ୍ତି। ଏଇଟା କ'ଣ, ଏଇଟା ମାନେ କ'ଣ ହେଉଛି, ଏଇ କରୁଛନ୍ତି କ'ଣ,
ଧାନ ଶୁଖା ହେଉଛି।
କ'ଣ ତାର ସବୁ ବ୍ୟବସ୍ଥା ମୋତେ ଟିକେ କହିଲେ।
ସିଝେଇକି ଶୁଖାଉଛୁ,
ଏ କେତେ ଦିନ ଏମିତି ଶୁଖିବାକୁ ପଡ଼ିବ? ଏଇଟା
ଦିନକରେ ଶୁଖିଯିବ।
କ'ଣ କେମିତି ଚଳନ୍ତି କ'ଣ ଏଠି? ଆପଣ ଧାନ ଇଏ କରୁଛନ୍ତି, କିନ୍ତୁ ରୋଜଗାର କ'ଣ ଆପଣଙ୍କର, ପରିବାରର ଅନ୍ୟମାନଙ୍କର ରୋଜଗାର କ'ଣ?
ଏଇ କାମକୁ ସେମିତି କାମକୁ ରୋଜଗାର କରୁଛୁ। ବିଲ ବାଡ଼ି ବି କିଛି ନାହିଁ, ସେମିତି ବନ୍ଧା ରଖିକି ଆମେ କରୁଛୁ ଆଉ।
ଗାଁରେ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ବର୍ଷେ ହେଲାଣି ଏଠାରେ ଖୁଣ୍ଟ ପୋତା ହେଇଛି, ତାର ବି ଟଣା ହେଇଛି, କିନ୍ତୁ ଗାଁକୁ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ହଁ, ଗୋଟିଏ ସ୍ଥାନରେ ସୋଲାର ଲାଇଟ୍ର ବ୍ୟବସ୍ଥା ଅଛି, କିନ୍ତୁ ଏହା ଅଚଳ। ସାରା ଦିନ ଖଟି ଖଟି ଘରକୁ ଫେରିବା ପରେ ଗାଁ ଲୋକେ ଡିବିରି ନହେଲେ ଲଣ୍ଠନ ଜଳେଇ ଶୀଘ୍ର ଖାଇ ଶୋଇପଡ଼ନ୍ତି। ଆଉ ପିଲାମାନଙ୍କର ପାଠ ପଢ଼ିବା ତ ଦୂରର କଥା। ଏପର୍ଯ୍ୟନ୍ତ କନ୍ଦଳେଇ ଗାଁରେ ଜଣେ ହିଁ ମାଟ୍ରିକୁଲେଟ୍ ବାହାରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ଆସିପାରିନାହିଁ। ଆଗକୁ କେବେ ଆସିବ ତାର କିଛି ଠିକ୍ ଠିକଣା ନାହିଁ।
କନ୍ଦଳେଇ ଗାଁ ଏଠି ଯେତେବେଳେ ଆମେ ଅଛୁ, ମୁଁ ଦେଖୁଥିଲି ମୋବାଇଲ କନେକ୍ଟିଭିଟି ଅଛି, ଭିଡ଼ିଓ ଦେଖି ହେଉଛି ସ୍ମାର୍ଟଫୋନ୍ରେ, ଇଲେକ୍ଟ୍ରିକ୍ ଖୁଣ୍ଟ ବି ମୁଁ ଏଠି ଦେଖିଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଇଠି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଟିଭି ଏମାନେ ଆମେ ଦେଖୁଛନ୍ତି, ଆମେ ଟେଲିଭିଜନରୁ ଆସିଛୁ, ଏଇ ଗାଁରେ ସେ ଟିଭି ଦେଖିପାରୁନଥିବେ। କେମିତି କ'ଣ ରହିଛି ତାଙ୍କର ଏଇ ଯେଉଁ ସମସ୍ୟାଟି, ସେଟା ପଚାରିବା ଏଇ କନ୍ଦଳେଇ ଗାଁର ମଉସାଙ୍କୁ। ମୁଁ ଖୁଣ୍ଟ ଦେଖୁଥିଲି, କିନ୍ତୁ ଶୁଣିଲି ଯେ ଏଠି ଲାଇନ୍ ଆସିନି।
ଆଜ୍ଞା।
କେବେଠୁ ଖୁଣ୍ଟ ଟଣା ହେଇଛି, ଲାଇନ୍ କେମିତି ନାହିଁ କ'ଣ?
ନାଇଁ ଆଜ୍ଞା, ଖୁଣ୍ଟି ଟାଣିବାର ଗୋଟେ ବର୍ଷ ହେଇଗଲା ଆଜ୍ଞା, ଗୋଟେ ବର୍ଷ ହେଇଗଲା। କଣ୍ଟ୍ରାକ୍ଟର ମହାଶୟ ତ ଆଉ ଦେଖା ନାହାନ୍ତି
ବର୍ଷେ ହେଇଗଲା ଏଇଠି ଇଲେକ୍ଟ୍ରିକ୍ ଖୁଣ୍ଟ ଟାଣିବା, ଆପଣ କେବେ କହିନାହାନ୍ତି, ଯାଇକି ଅଭିଯୋଗ କରିନାହାନ୍ତି?
ଆଜ୍ଞା। ଆଜ୍ଞା, ଗୋଟେ କାମ କରନ୍ତୁ, ଦେଖନ୍ତୁ, ଇଏ ଯେଉଁ ସରପଞ୍ଚ ମହାଶୟଙ୍କୁ ଯେଉଁ କୁହାହେଲା, ସେ ବି ତାର ପଦକ୍ଷେପ କିଛି ନେଲେନି। ମୂଲିଆ ଶ୍ରେଣୀ ଲୋକ ଯାହା ହେଲା, ଆଉ କ'ଣ କରିବା? ଆଉ କାହାକୁ କହିବା ଯାଇକି? ଆମେ ଯାଇ ଯାଇକି ଅତି ବଡ଼ କଲେ ସରପଞ୍ଚ ମହାଶୟଙ୍କ ପାଖକୁ ଯିବୁ, MLA ମହାଶୟଙ୍କ ପାଖକୁ ଯିବୁ। ଆଉ ଆଜ୍ଞା ତ ଅଧିକା ବାଟ ଯାଇପାରିବୁନି। ଆପଣ ଯେତିକି ଆମର କାପାସିଟି ଅଛି ଆଜ୍ଞା, ଟିକେ କରିଦେବେ କି କାମ? ଏମିତି ଗାଁଟା ଅସୁବିଧାରେ ରହୁଛି, ଆପଣ ଟିକେ ଚାଲନ୍ତୁ। ହଁ, କରିଦେବା, ରୁହ, ବ୍ୟସ୍ତ ହନି ଆଜ୍ଞା। କ'ଣ ସେଠି ଆଉ କରିବା? ଆଉ ଯେତେ ସବୁ ସରପଞ୍ଚ, MLA, ବିଧାନ ଯେତେ ଅଛନ୍ତି ସବୁ ଠକ। ଆସନ୍ତୁ ଆଜ୍ଞା, ମୋତେ ବାନ୍ଧି ନେଇଯିବେ ତ ନିଅନ୍ତୁ, କିଛି ଯାଏ ଆସେନି।
ରୋଜଗାର, ବିଜୁଳି ଆଉ ସଡ଼କକୁ ବାଦ ଦେଲେ କନ୍ଦଳେଇ ଗାଁ ଲୋକଙ୍କ ପାଇଁ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ରହିବା ପାଇଁ ଘର। ଗାଁର ସବୁ ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। 25 ପରିବାରରୁ ମାତ୍ର 12ଟି ପରିବାରକୁ ମିଳିଛି ଇନ୍ଦିରା ଆବାସ ଘର। ଅନ୍ୟମାନଙ୍କୁ କେବେ ମିଳିବ, ମିଳିବ କି ନାହିଁ ଜଣା ନାହିଁ। ଯେଉଁମାନଙ୍କୁ ମିଳିଛି ସେମାନଙ୍କର ଘର ଅଧା କାମ ହୋଇ ପଡ଼ି ରହିଛି। କାମ ବି ଅତ୍ୟନ୍ତ ନିମ୍ନମାନର। କଣ୍ଟ୍ରାକ୍ଟର କାମ ବନ୍ଦ କରିଦେଇଛନ୍ତି। କେବେ ସମ୍ପୂର୍ଣ୍ଣ ହେବ ତାର ସ୍ପଷ୍ଟ ସୂଚନା ନାହିଁ। ଯାହା ବି କାମ ବାକି ଅଛି, ଲୋକେ ବାଧ୍ୟ ହୋଇ ମାଟିରେ କାମ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି।
କ'ଣ ଏଇ ଘର ଅଧା ପନ୍ତରିଆ ହେଇକି ରହିଛି, କେତେ ବର୍ଷ ହେଲା ହେଇଥିଲା?
ଏଇନା ବର୍ଷା ହେଇନାହିଁ, ବର୍ଷା ହେଇନାହିଁ ତ ଓଦା ହେଇଛି। ଆଉ ତ ଇଏ ସେମିତି ଗିଡ଼ିଙ୍ଗ କରିବ ନାହିଁ, କିଛି ନାହିଁ, ଝରକା ନାହିଁ, କିଛି ନାହିଁ, କବାଟ ତ ନାହିଁ। ଆଉ କ'ଣ କରିବି? ନା ତ ପାଣି ଗଡ଼ିଲା, କେମିତି ରହିଲା?
ମାଉସୀ, ଆଉ ଗୋଟେ କଥା ଦେଖୁଥିଲି ମୁଁ, ଆପଣ ମାଟିରେ କରିଛନ୍ତି ଝରକା, ଚଉକାଠ ସାଇଡ଼ରେ ସବୁ ଦେଇଛନ୍ତି, ଲେପ ଦେଇଛନ୍ତି ମାଟିର, ଏଇଟା କ'ଣ ନିଜେ ନିଜେ ସବୁ କଲେ ବାଧ୍ୟ ହେଇକି?
ହଁ, ଆଉ କ'ଣ କରିବା? ଆଉ କବାଟ ତ ନାହିଁ, ଆଉ ବୋଉମାନଙ୍କ ଦେଇନାହିଁ, ଆଉ ଏମିତି ଯାହା ଇଏ କାଠରେ ଲଗାଇବି ଆଉ।
ଏଇଠି ଯେମିତି ମାଉସୀ କହିଲେ, ମୁଁ ଏବେ ଦେଖାଉଛି, ଏଇଠି ଝରକାରେ ମାଟି ଲାଗିଛି, କବାଟ ଚଉକାଠ ସାଇଡ଼ରେ ମାଟି ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଅଧାପନ୍ତରିଆ ଘର, ଏଠିକାର ଯେଉଁମାନେ ନିପାଠୁଆ ଅପାଠୁଆ ଲୋକମାନେ ତାଙ୍କୁ ଲୋକାଲ ଇଞ୍ଜିନିୟର କରିଦେଇଛି।
ବିଜୁଳି ସଡ଼କ ଚିନ୍ତା ଦୂରରେ ଥାଉ, କିନ୍ତୁ ପ୍ରଶାସନ କନ୍ଦଳେଇରେ ପ୍ରତି ପରିବାର ପାଇଁ ପାଇଖାନା ବସେଇଛନ୍ତି, କିନ୍ତୁ ଲୋକେ ବ୍ୟବହାର କରୁନାହାନ୍ତି। କାମ ଯେମିତି ଅଧାପନ୍ତରିଆ, ଲୋକେ ବି ନିଜର ପୁରୁଣା ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ପାଇଖାନାକୁ ନେଇ ଲୋକଙ୍କ ମନରେ ଭରି ରହିଛି ଅସନ୍ତୋଷ।
ଏଇଟା ଶୌଚାଳୟ ପାଇଖାନା ହେଇଛି, ଏଇଟା ସ୍ୱଚ୍ଛ ଭାରତ। ହଁ, ଆପଣଙ୍କର
ସେ ତ ବସୁନାହାନ୍ତି କିଛି। ଆଉ ପାଣି ବି ଅସୁବିଧା, ପାଣି ଅସୁବିଧା କିଛି ନାହିଁ ଏଇଠି। ଇଏ ବି ତା ନନ୍ଦ ବି ବସେଇଛନ୍ତି, ଯେଉଁ ଭଳିଆ ନନ୍ଦ ତା ତଳକୁ ବି ଡଳେଇ ବି କରିନାହାନ୍ତି। ଝାଡ଼ା ବସିବାକୁ ବି ଇଚ୍ଛା କରୁନାହାନ୍ତି ସେଇ ସକାଶେ। ଡଳେଇ ବି ହେଇନି, କିଛି ନାହିଁ, ମେଲା ସବୁ। ତା ଡାଙ୍କୁଣୀ ଗୁଡ଼ା ତ ସବୁ ଭାଙ୍ଗି ଯାଇଛି ନା, ଦେଖୁଛନ୍ତି ତ ଆପଣ ନିଜେ ଆସିକି ଦେଖୁଛନ୍ତି, ସବୁ ଭାଙ୍ଗିଛି। ଏଇ ଅବସ୍ଥାରେ ଝାଡ଼ା ବସିବେ?
ଅଧାପନ୍ତରିଆ କରି ଛାଡ଼ି ଦେଇଛନ୍ତି।
ଆଜ୍ଞା, ଅଧା କରି ଛାଡ଼ି ଯାଇଛି।
ଏ ଗାଁର ସବୁ ଯେଉଁ ହେଇଛି ସ୍ୱଚ୍ଛ ଭାରତ ମିଶନରେ ଯେତିକି ଶୌଚାଳୟ, ତାର ଏଇ ଅବସ୍ଥା।
ଏଇ ଅବସ୍ଥା ସବୁ।
ଆପଣମାନେ ଶୌଚ ପାଇଁ ଯାଉଛନ୍ତି ପାହାଡ଼କୁ ନା କୋଉଠିକି?
ପାହାଡ଼କୁ, ହଁ, ସେଇ ଜଙ୍ଗଲକୁ ତ ଯାଉଛୁ ଆଉ।
ଗାଁରେ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅଧିକ, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗରେ ସଢ଼ୁଛନ୍ତି। ପିଲାଙ୍କ ଭିତରେ ଅପପୁଷ୍ଟି ବଢ଼ୁଛି। ଜଙ୍ଗଲିଆ ରାସ୍ତା ଦେଇ ଗାଡ଼ି ମଟର ଆସିବାର ସମ୍ଭାବନା ନାହିଁ। ଏଠାକୁ ଭ୍ରାମ୍ୟମାଣ ଡାକ୍ତରୀ ଦଳ କିମ୍ବା ଅଙ୍ଗନବାଡ଼ି ଦିଦି କେବେ କେମିତି କାଁ ଭାଁ ଦେଖାଦିଅନ୍ତି। ଗାଁରେ ଟୀକାକରଣ ଅଭିଯାନର କୌଣସି ହିସାବ ନାହିଁ। ଏସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି ଗମନାଗମନ ପାଇଁ ରାସ୍ତାର ଅଭାବ।
ମଉସା, ମୁଁ ଯେତେବେଳେ ଆସୁଥିଲି ଗାଁକୁ ଦେଖୁଥିଲି ରାସ୍ତାଘାଟ ନାହିଁ, ଜଙ୍ଗଲ ଦେଇକି ପୁରା ଆସିଲି, ରାସ୍ତା କୋଉଠି ଦେଖିଲିନି, କିଛି ନାହିଁ।
ଠିକ୍ ଅଛି।
ମୁଁ ଜାଣିବାକୁ ଚାହିଁବି କ'ଣ ଆପଣଙ୍କର ଏଇ ଯେଉଁ ରାସ୍ତା କେମିତି ଚଳୁଛନ୍ତି, କେମିତି ଆପଣ ବର୍ଷା ଦିନ ଆସୁଛି କେମିତି ଚଳୁଛନ୍ତି
ରାସ୍ତା ତ ସେମିତିଆ ନାହିଁ। ରାସ୍ତା ଏଠି ଯାହା ହେଇଥିଲା ଖଣ୍ଡିଆ ଖାବରା ହେଉଛି। ଓଡ଼ିଆ ସାର୍ କମ୍ପ୍ଲେନ୍ କରୁଛନ୍ତି, ରାସ୍ତା ହେଇପାରୁନି। ତା ପଛରେ ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଆଇଲେ ଖାଉଛୁ ନହେଲେ ନାହିଁ। ଆଚ୍ଛା, ରାସ୍ତା ତିଆରି କରିପାରିବୁ ନା କୌଣସି ଗୋଟେ ଡାକ୍ତରଖାନା ଯାଇପାରିବୁ ନା କୌଣସି କରିପାରିବୁ? ଆଉ ଫୋନ୍ କଲେ ବିଞ୍ଜଗିରି ଅଟୋ ଆସିବ, ଅଟୋ ଆସିବ ଭାରି କଷ୍ଟରେ, ସେଟା କିଛି ଲାଭ ହେଉନି।
ଏଇ ରାସ୍ତା? ରାତିରେ କେମିତି କ'ଣ ଯାଉଛନ୍ତି? ପୁରା ଜଙ୍ଗଲ ଦେଇକି ମୁଁ ଆସିଲି।
ରାତିରେ ହଁ ଚାଲିକି ଯାଉଛୁ ବିଞ୍ଜଗିରି, ବିଞ୍ଜଗିରି ଫେର ଆଉଛୁ କନ୍ଦଳେଇକି, ଏମିତି ଚାଲିଛି ଆଉ।
କନ୍ଦଳେଇ ଗାଁରୁ ଅଧିକାରୀ କିମ୍ବା ନେତାଙ୍କର ପାଦ ପଡ଼ିବାର ଦେଖିନାହାନ୍ତି ଗାଁ ଲୋକେ। ହଁ, ନିର୍ବାଚନ ପୂର୍ବରୁ ଦିନକୁ ଦୁଇ ବେଳା ଲୋକ, ନେତା ଓ କର୍ମୀଙ୍କର ଲାଇନ୍ ଲାଗେ। ଗାଁଠାରୁ ମାତ୍ର 5 କିଲୋମିଟର ଦୂରରେ ଅଛି ଛତାବର ଗ୍ରାମ ପଞ୍ଚାୟତ ଅଫିସ। ଦେଖୁନାହାନ୍ତି କିପରି ଆକର୍ଷଣୀୟ ହୋଇଛି ଅଫିସ ଘର। ଗାଁରେ ପଛେ ବିଦ୍ୟୁତ ସଂଯୋଗ ନ ହେଉ କି ରାସ୍ତା ନ ହେଉ, କିନ୍ତୁ ପଞ୍ଚାୟତ ଅଫିସର ରକ୍ଷଣାବେକ୍ଷଣ ଠିକ୍ ଚାଲିଛି।
ରାସ୍ତା ପାଇଁକା ଆମେ ଆର୍ଡ଼ିକୁ ଦେଇ ପଞ୍ଚାୟତ ରିଜଲ୍ୟୁସନ୍ ଦ୍ୱାରା ଆମେ ଦେଇଦେଇଛୁ ଆର୍ଡ଼ିକୁ, କିନ୍ତୁ ସେମାନଙ୍କ ତରଫରୁ ବହୁତ ନେଗ୍ଲେକ୍ଟ ହେଇଛି, ଯାହାଫଳରେ କି କାମଟା ବହୁତ ପଛୁଆ ହେଇକି ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ବିଦ୍ୟୁତ, ଯେଉଁଟାକି ପଣ୍ଡିତ ଦୀନଦୟାଲ ସ୍କିମ୍ ଦ୍ୱାରା ଏଇଟା ଆମର ବି ପଠା ହେଇଥିଲା, କିନ୍ତୁ ଯେଉଁ କମ୍ପାନୀ ଅଛି ତା'ର କଣ୍ଟ୍ରାକ୍ଟର ଯିଏ, ସେ ବି ବହୁତ ନେଗ୍ଲେକ୍ଟ କରିଛନ୍ତି, ଯାହାଫଳରେ କି ଏଇଟା ବି ବିଦ୍ୟୁତ ବି ପଛୁଆ ହେଇକି ରହିଛି। ଆମ ତରଫରୁ ତ କାମ ଯାଇଛି ହେରି, କିନ୍ତୁ ସେମାନଙ୍କ ତରଫରୁ ନେଗ୍ଲେକ୍ଟ ହେଇଛି। ଯଦି ସେମାନଙ୍କ ତରଫରୁ କେତେ ଦୂର ସମସ୍ୟାର ସମାଧାନ ହେଇପାରୁଛି ଯେ ତାଙ୍କ ଉପରେ ଡିପେଣ୍ଡ କରୁଛି।
ଛତାବର ଗ୍ରାମ ପଞ୍ଚାୟତର ପଡ଼ୋଶୀ ହେଉଛି ଅଙ୍ଗାରପଡ଼ା ପଞ୍ଚାୟତ। ଦେଖନ୍ତୁ, ଏହି ପଞ୍ଚାୟତର କିଛି ଜମିରେ ସବୁଜ ଛନଛନିଆ ଧାନ ଫସଲ କେମିତି ପବନରେ ଲୁଚକାଳି ଖେଳୁଛି। କିନ୍ତୁ ପାଖରେ ଆଉ ଗୋଟିଏ ଗାଁରେ ଜମି ସବୁ ପଡ଼ିଆ ପଡ଼ିଛି, କାରଣ ପଞ୍ଚାୟତର କଜଳାଗଣ୍ଡ ଡ୍ୟାମ୍ କିଛି କିଛି ଗାଁର ଚାଷୀଙ୍କ କାମରେ ଆସିପାରୁନି।
ଏହି ଡ୍ୟାମ୍ ଯେଉଁଟା କଜଳାଗଣ୍ଡ କୁହାଯାଉଛି, ସେ ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତର ଲାଇଫ୍ ଲାଇନ୍। ଏଇଠି ନିର୍ଭର କରୁଛି ଲୋକଙ୍କ ଚାଷବାସ। ଏଠି କିଛି ଜାଗା ଲିକେଜ୍ ହେଉଛି ପାଣିର, ସେଠି ଶାଗୁଆ ଅଛି, ଅର୍ଥାତ୍ ସେଇଠି ଧାନ ଚାଷ ହେଉଛି, କିନ୍ତୁ ଅଲଗା ବା ସିଂହ ଭାଗ ଅଞ୍ଚଳ ଏହାର ସୁଫଳ ପାଉନାହାନ୍ତି। ସେଠି କେବଳ ବର୍ଷା ଦିନେ ହିଁ ତା ଚାଷବାସ ହୁଏ। ରକ୍ଷଣାବେକ୍ଷଣ ଅଭାବରୁ ଏ ପରିସ୍ଥିତି। ଆଉ ଗୋଟେ କଥା ମୁଁ କହିବି ଏ ଡ୍ୟାମ୍ ବିଷୟରେ, ଏଇଟା ବର୍ଷେ କି 2 ବର୍ଷ ତଳ ଡ୍ୟାମ୍ ନୁହେଁ, ଇଏ 70 ବର୍ଷ ତଳର, ସ୍ୱାଧୀନତା ପୂର୍ବର ଏଇ ଡ୍ୟାମ୍ ହେଇଛି, କିନ୍ତୁ ତାର ସୁଫଳ ଆଜି ବି ପାଇପାରୁନାହାନ୍ତି। କାମ ଚାଲିଛି, କିନ୍ତୁ ସେଇ କାମ ଗ୍ରାମବାସୀଙ୍କର ବା ପଞ୍ଚାୟତବାସୀଙ୍କ ସେବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନାହିଁ।
କଜଳାଗଣ୍ଡ ଡ୍ୟାମ୍ରେ ଜମା ହୋଇ ରହୁଥିବା ପାଣି ଲିକେଜ୍ ହେବା, ଡ୍ୟାମ୍ର ରକ୍ଷଣାବେକ୍ଷଣ ନ ହେବା ଫଳରେ ଏ ଦୁରବସ୍ଥା ସୃଷ୍ଟି ହୋଇଛି। ଦେଖନ୍ତୁ, ଡ୍ୟାମ୍ର ପାଣି ଲିକେଜ୍ ହୋଇ କିଛି ଜମିରେ କେମିତି ଛନଛନିଆ ଧାନ ଫସଲ ହେଉଛି। ସେପଟେ ଅନ୍ୟ କିଛି ଗାଁକୁ ଯାଇଥିବା କେନାଲ କେମିତି ଶୁଖିଲା ଆଉ ପରିତ୍ୟକ୍ତ ହୋଇପଡ଼ିଛି। କେନାଲରେ ପାଣି ନାହିଁ, ଚାଷୀ ଚାଷ କରିବେ କେମିତି? ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇ କେବଳ ପଥର ପ୍ୟାକିଂ ଦିଆଯାଉଛି, କିନ୍ତୁ ଯେଉଁଠି କାମ ହେବା କଥା ସେଠି କିଛି ହେଉନାହିଁ।
ମେନ୍ ସୁଇଚ୍ଟା ତଳେ ରହିଲା, ସେଇ ଯେଉଁ ଲିକେଜ୍ ହେଇକିରି ପାଣି ପଳାଉଛି, ତେଣୁ ଆଉ ଉପରକୁ ପାଣି ଦେଇପାରୁନି ବନ୍ଧ, ଆଉ ତେଣୁ ଧାନ ଉପର ହେଇପାରୁନାହିଁ। ଯଦି ମେନ୍ ସୁଇଚ୍ ଠିକ୍ ଭାବରେ କାମ ହୁଅନ୍ତା, ତାହେଲେ ପାଣି ଉପର ଗୁଡ଼ାକ ଧାନ ହେଉଛି। ଏଇନା ପ୍ରାୟ 750 ହେକ୍ଟର ଜମିକି ପାଣି କଜଳାଗଣ୍ଡ ଦେବ, କିନ୍ତୁ ବର୍ତ୍ତମାନ 30 ହେକ୍ଟର ଜମି ଧାନ ହେଇପାରୁନା। 30 ଏକର ହେଉଛି, ଆଉ 500 କେତେ ଏକର ହେଇପାରୁନି। ତେଣୁ ଏଇଟା ଯଦି ମେନ୍ ସୁଇଚ୍ ଗୁଡ଼ାକ କାମ ହୁଅନ୍ତା, ତାହେଲେ ପାଣିଟା ଆସ୍ତେ ଆସ୍ତେ କେନାଲରେ ଯାଆନ୍ତା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ନେଉଛନ୍ତି ସୁଇଚ୍ କାମ କରିପାରୁନାହାନ୍ତି, ବା ବନ୍ଧ ଭିତର ଆଇକଟ ଭିତରେ ପାଣିଟା ଜମିବା ପାଇଁ ଯେଉଁ ଜଙ୍ଗଲ ଭଳିଆ ଅଛି, କୁଦ ଅଛି, ସେଇଟା ସଫା କରିପାରୁନାହାନ୍ତି। ପାଣିଟା ଜମିକି ରହିଲେ ସିନା ଧାନ ବିଲକୁ ଯିବ, ଫସଲ ବିଲକୁ। କିନ୍ତୁ ସେମାନେ ଯଥା କଥା ଖାଲି ଚାରିପାଖ ଆଡ଼େଇ ଦେଉଛନ୍ତି, ପଳାଉଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯେଉଁ ଲିକ୍ ହେଉଛି, କାମ ହେଉନି ବା ଯେଉଁ ଭଳିଆ ଭାବରେ କାମ ହେଉଛି ସେଟା ଠିକ୍ ହେଉନି ଆପଣ କହୁଥିଲେ, ଆକୁ ନେଇକି ଅଭିଯୋଗ କରିଛନ୍ତି କେବେ କର୍ତ୍ତୃପକ୍ଷଙ୍କ ପାଖରେ?
ହଁ, ଅଭିଯୋଗ ତାଙ୍କର irrigation, minor irrigation executive engineer, chief engineer, AC ଏମାନଙ୍କୁ ଦିଆଯାଇଛି, କିନ୍ତୁ ସିଏ ସବୁ ତ ତଳେ ରହିଲା, ଟେବୁଲ ତଳେ ଆମ ଦରଖାସ୍ତ। ତେଣୁ ଆମ କଥା ଶୁଣୁଛି କି
ଆଚ୍ଛା, ଏଇଟା ଯେଉଁ ଅଛି ବହୁତ ବର୍ଷ ହେଇଗଲାଣି, ୟାର ରିପେୟାରିଂ ଚାଲିଛି, ନିର୍ମାଣ ଚାଲିଛି, ତାର ବର୍ତ୍ତମାନ ହେଉନି ଯେଉଁ ଭଳିଆ ଭାବରେ ହେବା କଥା। ଏବେ ଯେଉଁ କିଛି କିଛି କାମ ହେଉଛି ଆପଣ ଦେଖୁଛନ୍ତି ଖୁବ୍ ଶୀଘ୍ର ସରିଯିବ ନା ଆପଣ ଆଉ ପୁଣି ଏଇଟା ଗୋଟେ ଅନିଶ୍ଚିତତା ବୋଲି ଭାବୁଛନ୍ତି, ଗୋଟେ କେବେ ଚାଲିବ କେବେ ଆର ସରିବ ତାର କିଛି ଠିକ୍ ଠିକଣା ନାହିଁ ବୋଲି?
ନାଇଁ? ଏମିତି ଚାଲିଥିବ ସବୁବେଳେ ସବୁବେଳେ କଜଳାଗଣ୍ଡର କାମ ଚାଲିଥିବ। ଏ ଆର 2 ବର୍ଷ ତଳେ 2.5 କୋଟି ଟଙ୍କା ବାହାରିଥିଲା, ତାକୁ ଚାରିପାଖ ଯାକ ଟିକେ ଖାଲି ଖୋଳି ଦେଇକିରି ଦେଖେଇଦେଲେ, ବନ୍ଧ କରିଦେଲେ, ମେଣ୍ଟାଲ ଗଦେଇଦେଲେ, ଗଲେ। ଏ ବର୍ଷ ଫେରେ 2 କୋଟି ଟଙ୍କା ବାହାରିଛି, କାମ ଚାଲିଛି।
ଏଇ ଯେଉଁ ପରିତ୍ୟକ୍ତ ଅଧା ତିଆରି ଘର ଦେଖୁଛନ୍ତି, ତାହା ହେଉଛି ଛତାବର ପଞ୍ଚାୟତର ପ୍ରସ୍ତାବିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ମହୁଲ ଗାଁରେ 1995 ମସିହାରେ ଏହାର କାମ ଆରମ୍ଭ ହୋଇଥିଲା, କିନ୍ତୁ ଘର କାମ କେବେ ସମ୍ପୂର୍ଣ୍ଣ ହେବ ତାର କୌଣସି ସ୍ପଷ୍ଟ ଚିତ୍ର ନାହିଁ।
ଆପଣଙ୍କୁ ଲାଗୁଥିବ ଏ ଗୋଟେ ଭୂତ କୋଠି ଭଳି, ପ୍ରକୃତରେ ଆପଣଙ୍କ ଭାବନା ବି ଭୁଲ ନୁହେଁ, ଭୂତ କୋଠି ଭଳିଆ ଦେଖାଯାଉଛି। ଏଇ ଭୂତ କୋଠି 2 ଦଶନ୍ଧି ହେଲା ଏମିତି ରହିଛି। ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଶୁଣିଲେ, ଏହା ଭୂତ କୋଠି ନୁହେଁ, ଏଇଟା ଏଠିକାର ଡାକ୍ତରଖାନାର ଭିତ୍ତିଭୂମି। ଏଠି ଡାକ୍ତରଖାନା ହେବା ପାଇଁ ବ୍ୟବସ୍ଥା ହୋଇଥିଲା, 2 ଦଶନ୍ଧି ପରେ ତା ଅବସ୍ଥା ଏଇଭଳି ରହିଛି।
20-22 ବର୍ଷ ତଳେ ଯେଉଁମାନେ ଡାକ୍ତରଖାନା ଆରମ୍ଭ କରିବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କର ଧାରଣା ହୁଏତ ଅଙ୍ଗାରପଡ଼ା ପଞ୍ଚାୟତରେ ଡାକ୍ତରଖାନା ସ୍ୱପ୍ନରେ ହିଁ ରହିଯିବ। ପଞ୍ଚାୟତର ଲୋକମାନେ କେବେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇଁ ମେଣ୍ଢାଶାଳ କିମ୍ବା ଭୁବନେଶ୍ୱର ଉପରେ ନିର୍ଭର କରୁଥିବେ, ତାହା ଅନୁମାନ କରିବା ସମ୍ଭବପର ନୁହେଁ। ମହୁଲ ଗାଁର ପ୍ରସ୍ତାବିତ ଡାକ୍ତରଖାନାର ଅଧା ତିଆରି ଘର ଏବେ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ।
95 ମସିହା ହେଲେ ବର୍ତ୍ତମାନ ଆମେ ବୁଢ଼ା ହେଲୁଣୁ, କାହିଁକି ସେଇଟା ଦେଖିଲା ଭଳିଆ ଆମ ଜୀବନ କାଳ ଭିତରେ କାହିଁ ଆମେ ଭାବିପାରୁନୁ ଆଜ୍ଞା। ଯେତେ MLA ଆସୁଛନ୍ତି, ଯେତେ ସବୁ ନୂଆ ସରପଞ୍ଚ, MLA ନେତାମାନେ ଆସୁଛନ୍ତି, ଆମେ ତାଙ୍କୁ କେବଳ ଗୋଟିଏ ଡିମାଣ୍ଡ କରୁଛୁ, ଗୋଟିଏ ଜିନିଷ ଆରମ୍ଭ ହେଇଛି ସେଇଟା କେମିତି ଶେଷ ହଉ।
କିନ୍ତୁ ୟା ପ୍ରତି କାହାରି ସେସବୁ ନାହିଁ। ଆଉ କ'ଣ, ଯିଏ ଆସିଲେ ସିଏ ତାଙ୍କ ସ୍ୱାର୍ଥ ଦେଖିଲେ, କେଉଁଠି ଢଳେଇ କରିଦେବା, କିଛି ପଇସା ଆମକୁ ପକେଟ୍ ଖର୍ଚ୍ଚ ଆସିବ, ଏଇ ତ ହେଲା ତାଙ୍କର କାମ।
ଅଙ୍ଗାରପଡ଼ା ପଞ୍ଚାୟତରେ ମଣିଷଙ୍କ ପାଇଁ ଡାକ୍ତରଖାନା ତ ନାହିଁ, ପଶୁଙ୍କ ପାଇଁ ଚକାଚକ ଡାକ୍ତରଖାନାଟିଏ ଅଛି, କିନ୍ତୁ ଏଠି ଡାକ୍ତର ନାହାନ୍ତି। ଯଦିଓ ଏହି ପଞ୍ଚାୟତ ପାଇଁ ପଶୁ ଡାକ୍ତର ରହିବା ପାଇଁ ସରକାରୀ ବିଧି ବ୍ୟବସ୍ଥା ଅଛି, କିନ୍ତୁ ପୋଷ୍ଟିଂ ହେଉନାହିଁ। 9ଟି ଗାଁର ଗୋରୁଗାଈ ଅସୁସ୍ଥ ହେଲେ ସେମାନଙ୍କର ଚିକିତ୍ସା କରିବା ସମ୍ଭବପର ହେଉନାହିଁ। ଅଙ୍ଗାରପଡ଼ା ପଞ୍ଚାୟତ ହେଉଛି ଜଟଣୀ ବ୍ଲକର ଏକ ଆଗୁଆ ପଞ୍ଚାୟତ, କିନ୍ତୁ ପ୍ରଶାସନର ଉଦାସୀନତା ଗ୍ରାମବାସୀଙ୍କର ମନୋବଳକୁ ଦୁର୍ବଳ କରିଦେଉଛି।
ଡ୍ୟାମ୍ଟା ତ ବୋଧେ 2 ମାସ ଭିତରେ କମ୍ପ୍ଲିଟେଡ଼ ହେଇଯିବ। ରାଜ୍ୟ ସରକାର ଯେଉଁ କୋଟି 2 କୋଟି ସାଙ୍କସନ୍ ହେଇଛି, 2 ମାସ ଭିତରେ ସରିଯିବ ବର୍ଷା ସିଜନ୍ ପୂର୍ବରୁ। ଆଉ ଆମର ହସ୍ପିଟାଲଟା ତ ବର୍ତ୍ତମାନ ସେଇଟା ତ ବହୁତ ଥର ଆମେ ଲେଖିକି ଦେଲୁଣି, ଜିଲ୍ଲାପାଳଙ୍କୁ ବହୁତ ଥର ଭେଟିଛୁ, ଲେଖିକି ଦେଲୁଣି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ପକେଇଛୁ, କିନ୍ତୁ ତାର ସୁଫଳ ଏପର୍ଯ୍ୟନ୍ତ କିଛି ମିଳିନି। ସେ ଦିଗରେ ଟିକେ ଚିନ୍ତା କଲେ ସୁବିଧା ହୁଅନ୍ତା। ଆଉ ସରକାରଙ୍କୁ ଅନୁରୋଧ କରୁଛୁ ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆମର ଏଠି ଏଇ ଯେଉଁ ମେଡ଼ିକାଲ ହେଲେ ଆମର 9ଟି ଗାଁ ଏଠି ସନ୍ତୁଷ୍ଟ ହେବେ, ତାପରେ ନିର୍ଭର କରୁଛୁ 9ଟି ଗାଁ କେବଳ।
ଅଙ୍ଗାରପଡ଼ା ଓ ଛତାବର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଆଗୁଆ ପଞ୍ଚାୟତ। ଏଠାରେ ବିକାଶର ଉଜ୍ଜ୍ୱଳ ଚିତ୍ର ଦେଖାଯିବା କଥା, କିନ୍ତୁ ଏଠି ବି ଲୋକେ ସମସ୍ୟା ଜର୍ଜରିତ। ସାଧାରଣ ସୁବିଧା ସୁଯୋଗରୁ ସେମାନେ କେତେଦିନ ପର୍ଯ୍ୟନ୍ତ ବଞ୍ଚିତ ହେବେ ତାହା ଦେଖିବାର କଥା।
ସମସ୍ୟା ଆଉ ସମାଧାନ, ଏହି ଦୁଇଟି ଶବ୍ଦ ଭିତରେ ରହିଛି ଗୋଟେ ବହୁତ ବଡ଼ ବ୍ୟବଧାନ। ସରକାରୀ ନଥିପତ୍ର ଆଉ ପ୍ରକୃତ ଦୃଶ୍ୟପଟ, ଏଥିରେ ମଧ୍ୟ ବ୍ୟବଧାନକୁ ଦେଖିବାକୁ ମିଳୁଛି। ଆଜି ଆମେ ଜଟଣୀ ବ୍ଲକର ଦୁଇଟି ପଞ୍ଚାୟତକୁ ଆସିଥିଲୁ ଆଉ ସେଇଠି ଖୋଜିବାକୁ ଚେଷ୍ଟା କରିଥିଲୁ ଏହି ବ୍ୟବଧାନକୁ। ଆଶା କରିବା ଆଗକୁ ଯେତେବେଳେ ଆମେ ଆସିବୁ ଏହି ବ୍ୟବଧାନ କମ୍ ସେ କମ୍ ବହୁତ କମି ଯାଇଥିବ।
ଗ୍ରାମାଞ୍ଚଳରେ ସମସ୍ୟା ତ ସବୁଆଡ଼େ ସବୁ ସମୟରେ ଅଛି ଆଉ ଥିଲା, କିନ୍ତୁ ଆଗକୁ ଏ ସମସ୍ୟା ରହିବ ନା ସମାଧାନର ପ୍ରକୃତ ରାସ୍ତା ବାହାରିବ ତାହା ଜଣାପଡ଼ିବ। ତେବେ ସାଧାରଣ ଜନତା ସେମାନଙ୍କର ଲଢ଼େଇ ଜାରି ରଖିବେ।